ଆରେ ଭାଇ, ପଇସାଟା କେବେ ଦବ କହୁନ?
ଆଜ୍ଞା, କଥାଟା ଟିକେ ବୁଝିବା ନେଇ ଚେଷ୍ଟା କରନ୍ତୁ ମାନେ।
ଆଉ ବୁଝିବି କ'ଣ? ଆମ ଗାଁ ପଇସାଟା ତ ଆମେ ଦେଇଛୁ, ତ ପ୍ରୋଗ୍ରାମଟା ହେଲାନି, ଫେରେଇ ଦବ। ଆଉ ବୁଝିବି କ'ଣ?
ନା, ଆଜ୍ଞା, କଥାଟା ଟିକେ ବୁଝିବା ନେଇ ଚେଷ୍ଟା କରନ୍ତୁ ଯେ।
ଆଉ ଚେଷ୍ଟା କ'ଣ କରିବି? ତ ଦେଖୁଛ, 5 ଲୋକର ପଇସା ଆମେ ତ ଫୁଲ ପେମେଣ୍ଟ କରିଦେଲୁ। ଯଦି ଲକଡାଉନ ପଡ଼ିଗଲା, ପ୍ରୋଗ୍ରାମଟା ହେଇପାରିଲାନି, ପଇସାଟା ଫେରେଇ ଦବ ନା ଆଉ।
ଆଜ୍ଞା, କଥାଟା ଟିକେ ବୁଝିବା ନେଇ ଚେଷ୍ଟା।
ବେକାରିଆ କଥା, ବୁଝିବି କ'ଣ? ଆଜି ଦେବି, କାଲି ଦେବି, ହେଇ ଦଉଛି, ଚାର୍ଜ ନାହିଁ, ନେଟ୍ ନାହିଁ, ଏଇଟା କ'ଣ? ପଇସାଟା ଦେଇ ଦଉନ।
ନା ଆଜ୍ଞା, କଥାଟା ବୁଝିବା ନେଇ ଚେଷ୍ଟା କରନ୍ତୁ, ମାନେ ଆମେ ଏଇ ଯୋଉ
ଆଜ୍ଞା ଭାଇ, ଏଠି ବୁଝିବାର କ'ଣ ଅଛି ଆଜ୍ଞା? ପଇସାଟା କେବେ ଦବ କହିଲ?
ଆରେ କାହିଁ ଏମିତି ହଉଛ? କ'ଣ ପାଇଁ କାହିଁ ଏମିତି ହଉଛ? ଗୋଟେ ମୁଣ୍ଡ ଚାଟି ଖାଇବା ଘଣ୍ଟା ଦିଆହେଲା, ଖାଇସାରେ ଘଣ୍ଟା। ଆରେ ଭଲଟା ଖାଇବା ପାଇଁ ଇଚ୍ଛା ହଉଛି, ଯେତେ ଥର ତ ପାଟିକି ନେଉଛି ସେତେ ଥର ତ ଗପ ଚାଲିଛ।
ଏଠି ଲାଭ ନାହିଁ। 3 ଘଣ୍ଟା ହେଲାଣି, ଗୋଟେ କୁକୁର ଭଳିଆ ଭୋଗୁଛି ତମ ମ୍ୟାଡାମ କାହାନ୍ତି?
କଣ ଚାଲିଛି କିରେ? ବହୁତ ବକ ବକ ହଉଛୁ, ବାହାରକୁ ଶୁଭୁଛି। କିଏ ତୁ?
ପଇସା ନେଇଯାଇଛି, ଫେରେଇନି ଆଜ୍ଞା।
ଆଁ? ଥାନାରେ ଏତେ ଚିଲଉଛୁ କଣ?
କ'ଣ ହେଇଛି କି ଆଜ୍ଞା, ଆମ ଗାଁ କମିଟି ସବୁ ଦୋଳକୁ ଆମର ମେଲୋଡିଟା ହୁଏ।
ମେଲୋଡି?
ମାନେ ଆଙ୍କ ଯୋଉ ମେଲୋଡି ଗ୍ରୁପଟା।
କିଏ ସେ ମେଲୋଡି ପାର୍ଟି କିଏ?
ସେଇ ଆଜ୍ଞା, ସେଇ ବଦଳ ଲୋକ 4-5 ବର୍ଷ ହେଲାଣି ଆମ ଗାଁକୁ ଆସୁଛନ୍ତି ମେଲୋଡି କରିବା ପାଇଁ।
ଓ, ମେଲୋଡି ବାବୁ, ବସ।
ମୁଁ ଆଜ୍ଞା ମେଲୋଡି, ମୁଁ ସିଙ୍ଗର ଆଜ୍ଞା। ମୋ ନାଁ ହେଉଛି କେ ସୁରଜ।
କେ ସୁରଜ?
ଆଜ୍ଞା, ମୁଁ ସିଙ୍ଗର।
ଓ, ବସ।
ଓଡ଼ିଶାରେ ଘରେ ଘରେ ପ୍ରତିଷ୍ଠିତ, ଲବ୍ଧ ପ୍ରତିଷ୍ଠିତ ଗାୟକ। 18 ବର୍ଷ ହେଲାଣି ମୁଁ ଆଜ୍ଞା ମେଲୋଡି କଳାକାର ଆଜ୍ଞା।
ଆଚ୍ଛା।
ତମେ ସେଠି ବସ।
ଆଜ୍ଞା।
କଣ ହେଇଛି?
ମ୍ୟାଡାମ, ଆମ ଗାଁରେ ସବୁ ବର୍ଷ ଦୋଳକୁ ମେଲୋଡି ହୁଏ, ଆଠଗଡ଼ କଟକ। ଏଇ ବର୍ଷ ବି ହବାର ଥିଲା। 4-5 ବର୍ଷ ହେଲାଣି ଆଙ୍କରି ଟିମ୍ଟା ଆମ ଗାଁକୁ ଆସିକି ମେଲୋଡି କରନ୍ତି। ଆମେ କ'ଣ କରୁଛୁ, ଆମେ ସବୁ ବର୍ଷ ମ୍ୟାନେଜରକୁ ପଇସା ଦଉ। ଏଇ ବର୍ଷ ଏ ବାବୁଙ୍କୁ ଦେଇଦେଇଛୁ ପଇସାଟି ଆଉ 90,000 ଆଉ।
ଆଚ୍ଛା, ଏବେ କଣ ହେଇଛି?
ଏବେ କ'ଣ ହେଇଛି, ଲକଡାଉନ ପଡ଼ିଗଲା। ଆମ ଗାଁ ଦୋଳକୁ ହେଇଥାନ୍ତା ମେଲୋଡି, ଆଉ ହେଇପାରୁନି ମେଲୋଡି। ଯଦି ପ୍ରୋଗ୍ରାମଟା ନ ହେଇପାରିଲା, ପଇସାଟା ଫେରେଇ ଦବ ନା। ଆମେ ଆଜ୍ଞା ମାର୍ଚ୍ଚ 27 ତାରିଖରୁ ଆଜି ପର୍ଯ୍ୟନ୍ତ ଆସି କୁକୁର ଭଳିଆ ଆଜ୍ଞା ତା ପଛରେ ଗୋଡ଼େଇଲୁଣି, ପଇସା ଦବାନି, ହେଇ ଦଉଛି, ଏବେ ଦଉଛି, ମୋବାଇଲ ସରିଗଲା, ଚାର୍ଜ ନାହିଁ ବ୍ୟାଙ୍କରେ। ଆଜ୍ଞା, ଗୋଟେ ଚେକ୍ ଦେଇଥିଲେ, ମୁଁ 30ଟା ବ୍ୟାଙ୍କ ବୁଲିଲି, ମୋତେ ବ୍ୟାଙ୍କ ବାଲା ଗୋଡ଼େଇଲେ, ଚେକ୍ କିଏ ନେଉନାହାନ୍ତି।
ଓ ବାବୁ।
କ'ଣ କହିବି, ଏତେ ଅଭଦ୍ର ଲୋକ ଆଜ୍ଞା ଇଏ।
ମୁହଁଟା ଏତେ ନିରୀହ ଲାଗୁଛି, ପଇସା କାଇଁ ଫେରଉନ?
ନା ମ୍ୟାଡ଼ାମ, ସେ କଥା କ'ଣ ହେଇଛି, ଯେତେବେଳେ ପ୍ରୋଗ୍ରାମ ହବାର କଥାଟା ଫାଇନାଲ ହେଲା, ତ ଇଏ ପ୍ରତିବର୍ଷ ଆମ ମ୍ୟାନେଜର ଥରେ ପ୍ରୋଗ୍ରାମଟା ଆମର ଗ୍ରୁପଟା ନାଁ ହେଉଛି ଆଜ୍ଞା ବୁମ୍ ବୁମ୍ ଚିକ୍ ଚିକ୍ ଅର୍କେଷ୍ଟ୍ରା।
କା?
ବୁମ୍ ବୁମ୍ ଚିକ୍ ଚିକ୍।
ବୁମ୍ ବୁମ୍ ଚିକ୍ ଚିକ୍?
ହଁ, ତା ମାନେ ହେଉଛି ବେସ୍ ସହିତ ଟ୍ରିବୁଲଟା ମିଶୁଛି। ବୁମ୍ ବୁମ୍ଟା ହେଉଛି ବେସ୍, ଚିକ୍ ଚିକ୍ଟା ହେଉଛି ଟ୍ରିବୁଲ।
କୁହ କୁହ, ତମ ଭାଷା ବୁଝା ପଡ଼ିବନି।
ବୁମ୍ ବୁମ୍ ଚିକ୍ ଚିକ୍ ଅର୍କେଷ୍ଟ୍ରା ଯିଏ ଆମର ଅଛନ୍ତି ଆଉ ମୁନା ବାବୁ, ତ ତାଙ୍କୁ ସବୁ ବର୍ଷ ଇଏ କଣ୍ଟାକ୍ଟ କରନ୍ତି, ଯାଆନ୍ତି, କିନ୍ତୁ ସେ ଅଧିକା ପଇସା ଆଙ୍କ ପାଖକୁ ନେଇଯାଆନ୍ତି। ଯେହେତୁ ଇଏ ଗୋଟେ ବନ୍ଧୁ, ସେ ସାଙ୍ଗ ଚିହ୍ନା ପରିଚୟ, ପ୍ରତିବର୍ଷ ଯାଏ ଆଜ୍ଞା। ମୁଁ ସେଠି ଗଲା ମାନେ ବହୁତ ପୁରସ୍କାର ପାଏ, ଏମାନଙ୍କ ପାଗଳ ହୁଅନ୍ତି ମୋ ପାଇଁ। ତେଣୁ ଗୋଟେ ଭଲ ପାଇବା ଅଛି। ତେଣୁ ସିଏ ଯେତେବେଳେ ମୋତେ କହିଲେ, ଭାଇ, ଏ ବର୍ଷ ପ୍ରୋଗ୍ରାମଟା କରିବା, ମୋ ନମ୍ବର ତାଙ୍କ ସାଙ୍ଗରେ, ସେ ଫ୍ରିକ୍ୱେଣ୍ଟଲି ମୋ ସହିତ କଥାବାର୍ତ୍ତା ହୁଅନ୍ତି। ପୁରା ଫ୍ରିକ୍ୱେଣ୍ଟଲି। ତ ସେଇ ଯେଉଁ କଥାବାର୍ତ୍ତା ଭିତରେ ସିଏ କହିଲେ ଏଇ ବର୍ଷ ପ୍ରୋଗ୍ରାମ, ଆଉ ମୁଁ କହିଲି ହଁ କରିବା, ମୁଁ ନାଇଁ କହିଦିଅ ନା। ଆଉ କେତେ ପଇସା ପତ୍ର କ'ଣ? ଗଲା ଥର ତ ଆମେ ଲକ୍ଷେ 10 ଦେଇଥିଲେ। ମୋର ଚିରଚିରି ମାରିଗଲା। ମୁଁ କହିଲି ଲକ୍ଷେ 10, ଏଇଠି ଆମର ନଖରାରୁ ଗ୍ରୁପ ଯିବ ଆଠଗଡ଼, ଲକ୍ଷେ 10। ମୁଁ କହିଲି ନା ମ, ଆଉ ଭାଇ, ଆଉ ମତେ କହୁନ, ମୁଁ କରିଦେବି 80,000ରେ। ତାପରେ ସିଏ କହିଲେ ଦେବେ ସେପତିକି ନେବେ ସିଙ୍ଗର।
ଷ୍ଟେସନ ବଜାର ଝିଅଟି ମ୍ୟାଡ଼ାମ।
ହଁ, ତ ସିଏ 15,000ଟି, ମୁଁ ମିଶେଇ କହିଲି 80 15 95,000 ଟଙ୍କା ଦେଇଦିଅ, ତମର 15,000 ଟଙ୍କା ସେଭ୍ ହେଲା। ତ ସିଏ ଦେଇଦେଲେ। ମୁଁ ସାଙ୍ଗେ ସାଙ୍ଗେ ଦେବେଶ ପତିକି କହିଦେଲି।
ଦେଇଦେଲ, ଦେବେଶ ଦେଇଦେଲ?
ନା, ମୁଁ
ଆଜ୍ଞା, ସିଏ କେତେ ବଡ଼ ସିଙ୍ଗର ଆଜ୍ଞା, ଆମକୁ ତାକୁ ଯୋଗାଯୋଗ କଲାବେଳକୁ ଇଏ କହୁଛନ୍ତି ଆମେ ଟୋଟାଲ ତାଙ୍କୁ ଚିହ୍ନିନି, ଜାଣିନି। କେତେ ବଡ଼ ଆଜ୍ଞା ଇଏ, ଚିନ୍ତା କରନ୍ତୁ କେତେ ମିଛ।
ନା, ମୁଁ କହିଲି ମାନେ ଦେଇଦେଲି ଯୋଉ ମୁଁ କହିଦେଲି, ମାନେ ମୁଁ ଦେବି ବୋଲି ଭାବିଲି ଆଉ କଣ।
ସିଏ ବା ତମକୁ ଚିହ୍ନିନି ଟୋଟାଲ କହିଲା।
ତମେ ଠକିକି ପଇସା ନେଇଯାଇଛ?
ନା, ମୁଁ ତାକୁ ଦେଇଥାନ୍ତି, ମୁଁ ଭାବିଦେଲି। ତ ଏଇ ହିସାବରେ ଆମର ପଇସାଟା 95,000 ଟଙ୍କା ଦେଇଦେଇଛି। ତାପରେ ଲକଡାଉନଟି ପଡ଼ିଯାଆନ୍ତେ, ଦୋଳ ବର୍ବାଦ। ଯେତିକି ପ୍ରୋଗ୍ରାମ ଧରିଥିଲି। ଆଚ୍ଛା, ମୁଁ ପ୍ରାୟ ଯେଉଁମାନଙ୍କୁ ପଇସାଟା ବାକି ଟାକି ଥାଏ, ଆମର ଗ୍ରୁପରେ ପ୍ରାୟ ବାକି ଟାକି ରହେ, ଆଉ 10-15ଟା ପ୍ରୋଗ୍ରାମ ହେଲେ ଗୋଟେ ଛେକା ନେଇଯିବେ। ସେତେବେଳେ ସିଜିନ୍ ଟାଇମ୍ରେ ବଡ଼ ବଡ଼ ପ୍ରୋଗ୍ରାମ, ଦୋଳ ଟାଇମ୍ଟା ପୁରା ଟାଇଟ୍ ଥିଲା ପ୍ରୋଗ୍ରାମ ସବୁ ଗୁଡ଼ା ଯେଉଁ ଉଡ଼ିଗଲା, ମୁଁ ସମସ୍ତଙ୍କୁ ପ୍ରାୟ ପଇସା ପତ୍ର ଗୁଡ଼ା ଦେଇଦେଇଛି, ମୋ ପାଖରେ କିଛି ନାହିଁ ଆଉ। ତେଣୁ ବର୍ତ୍ତମାନ ସାଇକ ସରିଯାଇଛି ଘର। ସବୁଠାରୁ ବଡ଼ କଥାଟା ଆଜ୍ଞା କ'ଣ କହିଲେ, ଆପଣ ଚାକିରି କରିଛନ୍ତି, ଆପଣଙ୍କର ତ ଦିନ ରାତି ଆପଣଙ୍କର ଡ୍ୟୁଟି ଚାଲିଛି ଆଜ୍ଞା, ଆପଣ ଦରମା ପତ୍ର ପାଇବେ। କିଏ କ'ଣ ଚାଷବନ୍ଦୀ ଲୋକ, ଆମେ ଗୁଡ଼ା କଳାକାର, ଆମେ ଗୁଡ଼ା ଗୋଟେ ଏମିତିକା ଜାଗାରେ ମଣିଷ ଗୁଡ଼ା, ଆମେ ନା ଖଟି ପାରିବୁ ନା ମାଗି ପାରିବୁ। ତେଣୁ ଆମେ କ'ଣ କରିବା କ'ଣ କରିବା ଭାବିକି ଆମେ କହିଲୁ ଆମ ବୃତ୍ତି ଆଜି ହେଇନି ଲକଡାଉନ, ଆଉ କିଏ ଜାଣିଥିଲା ଆଜ୍ଞା ଏଡ଼େ ବଡ଼ ରୋଗଟା ହବ, ଏତେ ଯାଏ ହବ ବୋଲି।
ତମେ ସେଇ କଥା ତାଙ୍କୁ କହିଲନି? ତାଙ୍କୁ ଫୋନରେ କାଇଁ ଠକୁଛ?
ନା।
ହେଇ ଦଉଛି, ଆଜି ଦଉଛି, କାଲି ଦଉଛି, ଯାଉଛି, ବ୍ୟାଙ୍କ ବନ୍ଦ।
ତା ମାନେ ମାନେ ଆମ ମୋଦି ସରକାର ଯୋଉ ହିସାବରେ, ନବୀନ ସରକାର ଯୋଉ ହିସାବରେ ରିପୋର୍ଟ ଦଉଛନ୍ତି, ମୁଁ ତାଙ୍କୁ ସେଇ ହିସାବରେ କହିଚାଲିଛି। ଲକଡାଉନଟା ଖୋଲିଲେ ପ୍ରୋଗ୍ରାମଟା କରିଦେଲେ ମୋର ଆଜ୍ଞା କଥା, ଆମେ ପଇସାଟା ନେଇଛୁ, ଆମେ କରିଦେବୁ।
ହଁ ହଁ
ବର୍ତ୍ତମାନ ସିଏ କହୁଛନ୍ତି ପଇସାଟା ଫେରାଅ, ମୁଁ ପଇସାଟା ଖାଇଦେଇଛି, ମୁଁ ଆଉ ମୁଁ କରିବି ପ୍ରୋଗ୍ରାମ।
ସେମିତି କେମିତି ହବ?
ମୁଁ ପ୍ରୋଗ୍ରାମ କରିବି।
ମାନେ ଆମ ଗାଁ ପଇସା ତମେ ଖାଇ ଦେଇଛ?
ନା, ଆମେ ଖାଇ ଦେଇଛି ମାନେ ଆମେ ପ୍ରୋଗ୍ରାମ କରିବୁ। ମୁଁ ପ୍ରୋଗ୍ରାମ ପାଇଁ ଆଣିଥିଲି, ପ୍ରୋଗ୍ରାମ ଯଦି ହେଇନାହିଁ ଆମେ କରିବୁ।
ଆମେ ପ୍ରୋଗ୍ରାମ କରିବା ନାଇଁ, ପଇସା ଦେଇଦିଅ।
ଆଉ ନାହିଁ ଆଜ୍ଞା।
ଆର ପୁଣି ଆମେ ଆହୁରି ଆର ବର୍ଷ ମାର୍ଚ୍ଚ ଅପେକ୍ଷା କରିବୁ ନା?
ଆଉ କରିବେନି ଆଜ୍ଞା, ଲକଡାଉନଟା ଖୋଲି ଯାଉ, ନହେଲେ କେତେବେଳେ ଗୋଟେ ସୁବିଧା ଦେଖିକି କରିଦେବା। ଆଉ ଆମେ ପେଟ ଶୁଣନ୍ତୁ ଆଜ୍ଞା, ମୁଁ କହୁଥିଲି ଗୋଟେ କଥା, ସମସ୍ତଙ୍କର ଗୋଟେ ବେଉସା ଅଛି, କିନ୍ତୁ ଆମେ ସବୁଠାରୁ ବୋଧେ ଦୁସ୍ଥରେ ଅଛନ୍ତି ଆମେ ଆଜ୍ଞା ମେଲୋଡି କଳାକାର। ମୁଁ ଆଜ୍ଞା ଆପଣଙ୍କୁ ହାତ ଯୋଡ଼ିକି ଭିକ ମାଗୁନାହିଁ, ମୁଁ କହୁଛି ଆମ ପାଇଁ କେହି କିଛି କରୁନାହାନ୍ତି। ଆମେ ରାତି ପାଇଲେ ଆଜ୍ଞା ବଜେଇଲେ, ଗୀତଟେ ଗାଇଲେ, କୋଉଠି ଗୋଟେ ପ୍ରୋଗ୍ରାମ ଗଲେ ଗୀତ 5ଟା ଗାଇଦେଲେ 2000, 5000, 3000, 1200 ଭିତରେ ଆମର ସବୁ କଣ୍ଟାକ୍ଟ। ବର୍ତ୍ତମାନ ଟୋଟାଲି ବନ୍ଦ ହେଲା, ଆଉ ପିଲା ଛୁଆ ପରିବାର କେମିତି ଚଳିବେ? ମୁଁ ଭାରି କଷ୍ଟରେ ଅଛି ଆଜ୍ଞା। ସେଇ ଭିତରେ ଯେତିକି ଗାତ ଆମର ସବୁ ସମସ୍ତଙ୍କର ଆଜ୍ଞା, ପର୍ବପର୍ବାଣୀ ରଜ ସିନା ସରକାର କହିଲେ ବନ୍ଦ, କିନ୍ତୁ ଘରେ କ'ଣ ଡ୍ରେସ୍ ହବନି? ମୋତେ କହୁନାହାନ୍ତି, ଡ୍ରେସ୍ ହବନି ଘରେ ସବୁ? ଏଇ ଡ୍ରେସ୍ ଆଣିବି କୋଉଠି? ମୋର ତିନି ଝିଅ, କୋଉଠି ମୋତେ ଆହୁରି ଗୋଟେ ଝିଅ ହବାର ଅଛି। ମୋର ମୁଁ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ଲକଡାଉନଟାରେ ଘରେ ରହିଲା ବେଳକୁ ଭୁଲ ହେଇଯାଉଛି।
ଭୁଲ କରୁଛ କାହିଁକି?
ହଁ, ଗୋଟେ ନିଆଁ ପାଖରେ ଘିଅ ରହିଲେ ତଳିଯିବ ଆଉ।
ଅଧିକା ସମୟ ଦେଇ ଦେଇଛ ଆଉ ତମେ।
ଅଧିକା, ହଁ। ପୁଣି ଗୋଟେ କ'ଣ ପିଲାପିଲି ହବ, ପଇସା ପତ୍ର ନାହିଁ ଶଳା। ଚାରି ପିଲାର ମା ବର୍ତ୍ତମାନ ମୁଁ, ଚାରି ପିଲାର ବାପା। ଇଏ ବର୍ତ୍ତମାନ ଯାହା ବନ୍ଧୁବାନ୍ଧବରେ ଖର୍ଚ୍ଚ ବାର୍ଚ୍ଚ ହେଇଯାଇ, ସେଇ ଭିତରେ ମୋର ଗୋଟେ ଝିଆରୀର ବାହାଘର ହେଲା, ସେଥିରେ ଗଲା, ତାକୁ ଗୋଟେ ସୁନା ଜିନିଷ ଦେବାକୁ ପଡ଼ିଲା। ଏଇ ଯୋଉ ପଇସାଟା ଇଏ ଖାଲି ଏକୁଟିଆ ନୁହେଁ, ଏମିତି ପାଞ୍ଚ ସାତ ଜାଗାରୁ ଆମେ ସବୁ ରଖିଦେଇଛୁ। ମୁଁ
ମାନେ ପାଞ୍ଚ ସାତ ଜଣଙ୍କଠୁ ନେଇଯାଇଛ?
ବହୁତ ବହୁତ ଜାଗା ଆଜ୍ଞା ପଇସା ଖାଇ ଦେଇଛନ୍ତି, ଦଉନାହାନ୍ତି। ଆମେ ଫୋନ କଲା ଜଣା ପଡୁଛି ଆଜ୍ଞା।
କଣ କରାଯିବ ଏଇନା?
କିନ୍ତୁ ଆଜ୍ଞା ସିଷ୍ଟମେଟିକରେ ଯଦି ଆପଣ ଦେଖିବେ ଯେ ଆଜି ପର୍ଯ୍ୟନ୍ତ ମୋର ଭୁଲ ହେଇନାହିଁ। ପ୍ରୋଗ୍ରାମ ଆମେ ଯିବୁ ମାନେ ନିଆଁ ଲଗେଇ ଦେବୁ। ସତ କଥା କୁହ ଭାଇ।
ଆରେ ଏତେ ବାଜେ ଲୋକ ଆଜ୍ଞା, ତାଙ୍କର ପହଞ୍ଚିବା କଥା 8ଟା ବେଳେ, ପୂର୍ବ ବର୍ଷ କଥା କହୁଛି, ଏଇ ଗ୍ରୁପ ଏଇ ବାବୁ ଥିଲେ, 8ଟା ବେଳେ ପହଞ୍ଚିବା କଥା ଆମ ପାଖରେ, 8ଟା ବେଳେ ପହଞ୍ଚିବେ, 8:30 ସୁଦ୍ଧା ଆମ ଷ୍ଟେଜ ରେଡି, ଟୋକା ରେଡି, ସବୁ ରେଡି। ଇଏ ପହଞ୍ଚୁଛନ୍ତି 10:30 ବେଳେ।
ନା ଆଜ୍ଞା, କଥା କ'ଣ ହେଇଛି କହିଲେ, ସେ ଯୋଉ ଲେଟ୍ ହେଇଗଲା କଥାଟା କହୁଛନ୍ତି, ସେ ଆସିଲା ବେଳକୁ 12ଟାରେ।
ଓ, ଗାଡ଼ି ପମ୍ପଚର ହେଇଗଲା ତ କାର ଡାଳ ବାଜି ଯାଇଥିବ, କ'ଣ ହେଇଥିବ, ଏଇ ଗପ ତ ଆଉ କ'ଣ ଆଉ ତମେ ଶିଖିଛ କି? ସେଇ ଗପ ତ ଓଡ଼ିଶା ସାରା କହୁଛ।
ନା, ସେଇ ଯୋଉ ଗାଡି ମଟର କଥା, ତାପରେ ଆମେ 15 ଜଣଙ୍କୁ
କଣ ହେଲା କଣ?
ଆଜ୍ଞା, ନଖରାରୁ ଆଠଗଡ଼ କେତେ ବାଟ କହିଲେ?
15 ଜଣଙ୍କୁ ରୁଣ୍ଡେଇକି ନେବା ପରେ ନଖରାରୁ ଆଠଗଡ଼ ଯେତିକି ବାଟ, ତା ଭିତରୁ ସେତିକି ବାଟ ଆମେ ତିନି ରାଉଣ୍ଡ ବୁଲିବୁ। ଆକୁ ୟା ଘରୁ ଉଠେଇବୁ, ସେଠି ଡ୍ୟାନ୍ସ ଝିଅ ଉଠିବ, ଏଠି ସିଙ୍ଗର, ଏଠି ଆଙ୍କର, ଏଠି ତବଲା, ଏଠି କିବୋର୍ଡ, ଏଠି ସାନାଇ, ଏଠି ଫୁଙ୍କା, ଏଠି ସେ ଏବେ ନାଚିବା ନାଗି ପୁଅ ଦରକାର, ଏଠି ପେଡ୍, ଏଠି କି, ଏମିତି କରିକି ରୁଣ୍ଡେଇ ସାଉଁଟିକି ଯାଇକି ପହଞ୍ଚିଲା ବେଳକୁ ଆଜ୍ଞା ଝିଅ ପିଲା ସିଏ ଆମ ମେଲୋଡି ଝିଅ, ସେମାନେ ସଜବନ୍ଧ ସେଠି ହୁଅନ୍ତି। ଯେତେବେଳେ ପ୍ରୋଗ୍ରାମ ଲେଟ୍ ହେଇଯିବା କଥା ଜାଣିବେ, ସେ ବାଟରେ ହେଇଯିବେ, ନହେଲେ ଘରୁ ହେଇକି ପଳେଇ ଆସିବେ ଯଦି ଲେଟ୍ ହେଇଗଲାଣି। ତ ଆମେ ଜୀବନ ପ୍ରାଣ ଲଗେଇ ଯାଇକି ପହଞ୍ଚିଗଲୁ ସେଠି। ପହଞ୍ଚିଲା ବେଳକୁ ରାତି 10ଟା, 10ଟା ମାନେ କେହି ଖାଇନାହାନ୍ତି ସନ୍ଧ୍ୟାବେଳେ। ତେଣୁ ଆମେ କହିଲୁ ଟିକେ ଟିଫିନଟା ଦେଇଦିଅ।
ମାନେ ଚିନ୍ତା କରନ୍ତୁ ମ୍ୟାଡ଼ାମ, 8ଟା ବେଳେ ପହଞ୍ଚିବା କଥା, 10ଟା ବେଳେ ପହଞ୍ଚୁଛନ୍ତି।
ଖାଇବେନି ଯାଇକି ପୁଣି ଗାଇବେ କେମିତି ରାତି ଯାକ?
କାଇଁ 2 ଘଣ୍ଟା ପୂର୍ବରୁ ବାହାର ନା।
ଯାକ ତମେ ଗାଉଛ।
2 ଘଣ୍ଟା ପୂର୍ବରୁ ବାହାର।
ଯାହା ତ ପ୍ରୋଗ୍ରାମ କରୁଛ କରୁଛ, କେହି ମ୍ୟାଡାମ କହିନଥିବେ ଏଇ ଗୀତଟା ଗାଅ, ସେ କହିବେ ଆପଣମାନଙ୍କ ଅନୁରୋଧରେ, ବହୁ ଦର୍ଶକ ଅନୁରୋଧ କରବେ ଏଇ ଗୀତଟି, କେହି ଗୋଟେ କୁକୁର ବି କହିନଥିବ ଗାଇବା ପାଇଁ।
ନା, ସେ କଣ ସେଇଟା ହୁଏ।
କଣ ହୁଏ ସବୁ କହିଲେ ଟିକେ।
ସେ ଆଜ୍ଞା ଶୁଣନ୍ତୁ, ଯେତେବେଳେ ଆମର ନିୟମଟା ହେଉଛି ଯାଇକି ପହଞ୍ଚିଗଲା ପରେ ସାଙ୍ଗେ ସାଙ୍ଗେ ଆମର ସାଉଣ୍ଡ ପିଲା ତାଙ୍କର ଯାଇ ବକ୍ସ ଫକ୍ସ ଲଗାଲି, ଏତେ ସ୍ପିଡ କରିବେ କାମ ଆପଣ ଭାବି ପାରିବେ ନାହିଁ। ହଁ, ମାନେ ଭାଇ କମିଟି ଲୋକ ବସ ଏଇଠି ଯାଅ, ଗଲା ବେଳକୁ ହେଲୋ ଟିଙ୍ଗ ଟିଙ୍ଗ hello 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 ଏଗୁଡ଼ା ସବୁ ଆସିଯିବ। ତାମାନେ ଆମେ ନୁହଁ, ଆମେ ସ୍ପିଡ ତ ଏଇ ଆମେ ପିଲା କହିଲେ ଆଜ୍ଞା 10ଟା ବେଳେ ପହଞ୍ଚୁ, ଟିକେ କ'ଣ ଖାଇବା ଲାଗି ଦେଇଦିଅନ୍ତୁ, ଆମେ ଆରମ୍ଭ କରିଦେବୁ। ଇଏ କହିଲେ ନା 8ଟା ବେଳେ ଆଜି 15,000 ଟଙ୍କା ଠିଆ କାଟିଦେଲେ।
ଆଉ କେତେ କାଟିଥାନ୍ତୁ ମ୍ୟାଡ଼ାମ ଆପଣ କୁହନ୍ତୁ? 8ଟା ବେଳେ ପହଞ୍ଚିବା କଥା, 10ଟା ବେଳେ ପହଞ୍ଚୁଛନ୍ତି, ଲୋକ ଶୋଇବାକୁ ଗଲେଣି, କହୁଛନ୍ତି ନା ମୁଁ ଟିଫିନ ଦିଅ, ଖାଇ ଦେଇକି ପ୍ରୋଗ୍ରାମ କରିବି।
ତାପରେ ଆମ ଝିଅମାନଙ୍କ ପାଇଁ ଗୋଟେ ମେକଅପ୍ ରୁମ୍ ଦିଆଯିବ। ଆପଣ ସେ ଯୋଉ ଏଇ ଯୋଉ ମିଶ୍ର ସାର୍ଙ୍କର ଯୋଉ ହାଇସ୍କୁଲ ସାର୍ ଯୋଉ ତାଙ୍କରି ଘରେ ଆମକୁ ଗୋଟେ ଘର ଦେଇ, ତାଙ୍କ କମିଟି କଥା ମୁଁ କହୁଛି, ସବୁ ଜାଗାରେ ତ ସେଇଭଳିଆ।
ହଁ ବା।
ଆଉ ସ୍କୁଲ ଘର କୋଉଠି ଗୋଟେ ରୁହ, ଝିଅକୁ ଚାରି ଘେରା ଦେଇଦେଲେ ସିଏ ତାଙ୍କର। ଆମ ଝିଅ ଭାରି ସ୍ମାର୍ଟ, ସେ ଷ୍ଟେଜ ଉପରେ ବଦଳେଇ ଦଉଛନ୍ତି ଜାଣି ହଉନି, ଟୋଟାଲି ଡ୍ରେସ୍ ଚେଞ୍ଜ କରିଦେବେ ଷ୍ଟେଜ ଉପରେ, ଚେୟାର ପଛ ଆଡ଼େ ଏମିତି କରିକି ସେ କେମିତି ବଦଳେଇ ଦଉଛନ୍ତି ଜାଣି, ଭାରି ଚାଲାକ ସେମାନେ ସବୁ। ହଁ, ପୁରା ଟୋଟାଲି ନାଲି ପରି, ତାପରେ ଦେଖିଲା ନୀଳ ନୟନା, ଏବେ ଚନ୍ଦ୍ର ବଦନୀ, ତାପରେ ଦେଖିଲା କୁନ୍ଦର ହାସିନୀ, ମାନେ ସାଙ୍ଗେ ସାଙ୍ଗେ ଚେଞ୍ଜ, ଏଇ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେବେ। ତାପରେ ତାଙ୍କୁ ଦିଆଗଲା ଟିଫିନ ଫିଫିନଟା ସେଇ କାଇଦା ଭିତରେ ଦେଲା, ଷ୍ଟେଜ ଫେଜ୍ ରେଡ଼ି। ତାପରେ ତମର ଯେଉଁ କ୍ଲବ ପିଲା ସବୁ ଜାଗାରେ ତ ପାଇ ଟିକେ ସେକ୍ରେଟାରୀ ପ୍ରେସିଡେଣ୍ଟ ଆସିକି ଆଗେ ଟିକେ ମାତଙ୍କର ଦେଖେଇଦେବେ, ଆମେ ଟିକେ ହେଲୋ, ଆଉ ଆମେ ଏଇ ଦଳ ଫଳ ଗୋଟେ ଗୋଟେ ଜାଗା, ଆଉ ଗୋଟେ ଗୋଟେ ଦଳ ନାହିଁ ଖାଲି ଫଳ, ମାନେ କିଏ 5,000 ଟଙ୍କା ଦେଇଥିବ ଯଦି ଗାଁ କମିଟିକୁ ଅଧିକା, ତ ସିଏ ଷ୍ଟେଜରେ ସେଦିନ ତାକୁ ଫୁଲ ତୋଡ଼ା, ଗେଣ୍ଡୁମାଳ ଏସବୁ କରିଦେଇ ସାରିଲା ପରେ ତାପରେ ଆମର ଆଙ୍କର ଚଢ଼ିବ। ଆଙ୍କର ଚଢ଼ିବା ମାନେ ଜଗତର ନାଥ ଜଗନ୍ନାଥଙ୍କ ଚରଣ କମଳରେ ପୁଷ୍ପାଞ୍ଜଳି ଦେଇ ପ୍ରଥମେ ଗୋଟେ ମେଲୋଡ଼ି।
ମେଲୋଡି ମାନେ ଭଜନ।
ଭଜନ।
ଭଜନ ମାନେ କୋଉଟା? ଚନ୍ଦନ ଲେପି ଦେବୀ କି ଶ୍ରୀ ଅଙ୍ଗେ ମଣିମା। ଯଦି ଆମର କେହି ଯଦି ଆମର ସୁପର ସିଙ୍ଗର ଝିଅ ଯଦି କିଏ ଗାଇଲେ, ତାହେଲେ ଏଇଗୁଡ଼ା ଯିବ। ମତେ ଚନ୍ଦନ ପାଣି ଟିକେ ସ୍ପିଡ ହେଇଯାଉଛି, ଏଇଟା 2 3 ଆଡ଼ିକି ଆସିବ, 5 ଖଣ୍ଡେ ଭଜନ ଫାଷ୍ଟ ପଳେଇବ। ସମସ୍ତଙ୍କୁ ବସେଇ ଦିଆଗଲା। ସେ ଭିତରେ ଆଙ୍କରିଂ, ଜଗନ୍ନାଥ ଭଜନ, ଆମର ଯିଏ ଆଙ୍କର ଅଛି ବଢ଼ିଆ ଭଜନ କଥା କହିବ, ଠାକୁର ଫାକୁର କଥା। ହଁ, ଆଉ ସେ ମିଲନ କରକୁ ଗଳି ଛାଡ଼ିବ ଆମ ଟୋକା ଆଉ।
ଆଙ୍କର ଯେମିତି ଅଛି ଆଜ୍ଞା, ହିନ୍ଦୀ, ଓଡ଼ିଆ, ଇଂଲିଶ ସବୁ ମିଶେଇକି କହିବ, କିନ୍ତୁ କିଛି ବୁଝି ହଉନଥିବ।
ଏ ମୁଁ ଶୁଣିଛି ତୁମମାନଙ୍କର ଯୋଉ ସେ ଗ୍ରୁପରେ ଯୋଉ ଝିଅଟା ଡାନ୍ସ ବି କରନ୍ତି, ସେ ଝିଅମାନେ ବି ତମ ସିଙ୍ଗର ମାନଙ୍କ, ସିନିୟର ସିଙ୍ଗର ମାନଙ୍କ ବିଷୟରେ କମ୍ପ୍ଲେନ ବି କରନ୍ତି।
ଆଜ୍ଞା।
ଏସବୁ କଣ ହୁଏ କି ତମ ପାର୍ଟିରେ ମାନେ?
ଇଏ ଆଜ୍ଞା ମଜା ଥଟାରେ ଗୁଞ୍ଜା ଗୁଞ୍ଜି ହେଇକି ବସରେ ବସିକି, ଗାଡ଼ିରେ ବସିକି ଯିବେ କି ମାଟାଡୋରରେ ବସିକି ଯିବେ କି ଏଇ ଯୋଉ କ'ଣ ସେଗୁଡ଼ା ଯୋଉ ଟ୍ରାଭେଲର୍ସ ଏଇଗୁଡ଼ା ସବୁ ବସିକି ଯାଉଛନ୍ତି। ଆଉ ରାତିରେ ନିଦ ଅଳିଯା, ପେଟ ଗରମ ଫେଟ ଗରମ ହେଇଯାଏ। ଆଉ ଜାକା ଜିକି ହେଇକି ବସିଥିବେ, କାହା ହାତ ଫାତ କିଏ କ'ଣ କାହା ଉପରେ ବାଜି ବୁଜି ଯାଉଥିବ ଯଦି କହୁଥିବେ ଆଉ ଭଲ
କୋଉ ଡ୍ୟାନ୍ସର ଗୋଟେ ଆଙ୍କର ଭଲ କି ନାଚିବେ ନାହିଁ।
କାଇଁ?
ସବୁ ଅଲଗା ଅଲଗା, କାହାର ନାଚ କାହା ସାଙ୍ଗରେ ମିଶିବନି। ଏମିତିଆ ପ୍ରୋଗ୍ରାମ ମାନେ କରୁଛନ୍ତି।
ୟୋ।
ନା, ଶୁଣନ୍ତୁ ଆଜ୍ଞା, ସେଟା ଗୋଟେ ପାଠଟା ଆକ୍ଚୁଆଲି। ଧରାଯାଉ ଏଇଟା ଆଜ୍ଞା ଆମର ମେଲୋଡି ଷ୍ଟେଜ, ଗୋଟେ ବଦା କଥା ବୁଝନ୍ତୁ। ଏଇ ଯୋଉ ପ୍ରୋଗ୍ରାମ କରିବା ଭିତରେ ଯୋଉ ଝିଅ ପିଲାମାନେ ନାଚିବେ, ତିନି ଜଣ ଝିଅ ଧରାଯାଉ ଅଛନ୍ତି, ଆମେ ବର୍ତ୍ତମାନ ଡାକିଦେଲୁ ସିଙ୍ଗାର ଅମୁକେ ପଳେଇ ଆସିଲେ, ଅସୀମା ପଣ୍ଡା ପଳେଇ ଆଇଲେ, ସାଙ୍ଗେ ସାଙ୍ଗେ ଟୋକା ଆଗରେ ଯୋଉ ଥିବେ, ଆଉ କ'ଣ ଶୁଖିଲା ଶୁଖିଲା ମାଲ କାହାନ୍ତି, ମାନେ ନାଚ।
ମାଲ।
ମାଲ ମାନେ ଝିଅମାନଙ୍କୁ ମଜାରେ କହି, ପିଲା ଗୁଡ଼ା ମଦ ଫଦ ପିଇଦେଲେ ଭାରି ଖରାପ କଥାବାର୍ତ୍ତା କରନ୍ତି, ଭାରି ଖରାପ ଲାଗେ ବେଳେ ବେଳେ।
ଆମେ ଜାଣିଛୁ ଏଇ ମେଲୋଡି ପାର୍ଟି ଆମର ସବୁବେଳେ ଟେନସନ ବଢେଇକି ରଖନ୍ତି। ଆମର ବହୁତ ରାଗ। ଶଳେଙ୍କୁ ଗୋଟେ ଟାଇମ୍ ଦେଇଥିବୁ, ଗୋଟେ ଟାଇମ୍ରେ ସାରିବେନି, ଜମା ସାରିବେନି। ଏଇ କରୁଛୁ, ଏଇ ଦିଟା ଗୀତ ସାରିବୁ, ଆଉ ଗୋଟେ ଗୀତରେ ସାରିବୁ।
ସବୁ ଭୁଲ ଆଜ୍ଞା ଆଙ୍କର, ଠିକ ଟାଇମରେ ଆସିବେ।
12ଟା କୁହା ହେଇଥିବ, 2ଟା ଏତେ ପେଲି ନେଇ ପଳା।
ନା, ଆମେ ଶୁଣନ୍ତୁ ଆଜ୍ଞା, ଆମର ଗୋଟେ ଆମ କଳାକାର ମାନଙ୍କର ଗୋଟେ ସିଷ୍ଟମ ହଉଛି, ଆମେ 7ଟାରୁ ଆରମ୍ଭ କରିବୁ ମାନେ 3 ଘଣ୍ଟା, 7 3 ଘଣ୍ଟା ପ୍ରୋଗ୍ରାମ, ଆହୁରି ଘଣ୍ଟେ 10:30 ଯାଏଁ ବି ଆମେ ଟାଣିଦେବୁ। ନା କମିଟିର ଯୋଉଗୁଡ଼ା ପଇସା ଦେଇନଥିବେ, 5000 ଟଙ୍କା ଦେଇଥିବେ, ପ୍ରୋଗ୍ରାମ ସାରିଲା ପରେ ଦେବେ, ତାପରେ 13 ପାଲିକି ତା କଣ୍ଠ ଥରିଲା, ଇଏ ଭଲ ନାଚିଲାନି, ଇଏ କାହିଁକି ଜିନ୍ସ ପିନ୍ଧିଲା, ସେ କାହିଁକି ହାଫ ପ୍ୟାଣ୍ଟ ପିନ୍ଧିକି ନାଚିଲାନି, ସେ ତବଲା ବାଲା ଆଗରୁ ଯିଏ ଥିଲା ସିଏ ଥିଲା, ତାପରେ ପଇସା ଦେଲା ବେଳକୁ କାଟିବେ ଆଉ।
ଆମେ ହାଡ଼େ ହାଡ଼େ ପଇସା ଦଉଛୁ, କାମ ନବୁ ଆଉ।
ତେଣୁ ଏଇ ଯୋଉ ତିନି ଝିଅଙ୍କୁ ଆମେ ନେଇକି ନଚଉଛୁ, ତାଙ୍କୁ ବାଣ୍ଟି ଦିଆହଉଛି। ସେ ତିନି ଝିଅ ଆଗକୁ ପଳେଇଲେ। ଅସୀମା ପଣ୍ଡା ଆସିଲା ପରେ ଟୋକା ଡିମାଣ୍ଡ କଲେ, ତିନି ଝିଅ ଚାଲି ଆଇଲେ। ତାଙ୍କୁ ଦାୟିତ୍ୱ ଦିଆଗଲା, ଏପଟ ଅଡିଏନ୍ସର ଦାୟିତ୍ୱ ଏପଟ ଝିଅ ସିଏ ସମ୍ଭାଳିବ।
ସେ ସମ୍ଭାଳିବ।
ହଁ, କିମ୍ବା ସେ ଗୋଟେ ନାଚ ଭିତରେ ଜାଣିଯିବେ କିଏ କାହାକୁ ଟାଣୁଛନ୍ତି, କାହା ଆଡ଼ିକି ଟିକେ ଅଧିକା ଆସିଲାଣି ପାୱାର, ଲାଇକ୍ କାହାର ବଢୁଛି। ବଢିଲା ମାନେ ସାଙ୍ଗେ ସାଙ୍ଗେ ସେଇ ଝିଅ ସେଇପଟକୁ ପଳେଇବ, ଲାଇକ୍ ସେଇଠି, ଇଏ ଲାଇକ୍ ସାଇଡ୍। ଆଉ ଯୋଉଗୁଡ଼ା ଅତି ଫ୍ୟାମିଲି ଅଡିଏନ୍ସ ନେଇକି ଯେଟା ସବୁଠାରୁ ଡିସେଣ୍ଟ ଥିବ, ସେ ସେଣ୍ଟରରେ ନାଚିବ। ତ ଟୋକାଙ୍କ ପସନ୍ଦ ଅନୁସାରେ ସିଏ କ'ଣ ନାଚିଲା, ଆପଣ ଛଉ ଦେଖିଥିବେ, ଓଡ଼ିଶୀ ଦେଖିଥିବେ, ସମ୍ବଲପୁରୀ ଦେଖିଥିବେ, 20 ଜଣ, 80 ଜଣ, 200 ଜଣ ନାଚନ୍ତି ସମାନ। କିନ୍ତୁ ଆମ ମେଲୋଡ଼ିରେ ନୁହଁ, ତିନି ଜଣ ଝିଅ ଅଲଗା ଅଲଗା ଡିପାର୍ଟମେଣ୍ଟ। ଏପଟ ସାଇଡ୍ ଡିଡା ଏଟା ଡିଡା, ଏପଟଟା ସାମ୍ନାଟା ସେପଟଟା।
ସିଏ କଣ?
ମାନେ ଏରିଆ ନେଇକି ଯିଏ ଯୋଉ ହିସାବରେ ବିମୁଗ୍ଧ ହେବେ, ଯିଏ ସାଙ୍ଗା ଚାଲିଥିବେ। ଏଇଟା ତା ସିଷ୍ଟମଟା, ଯାହାର ଯୋଉ ଷ୍ଟାଇଲ ନା। ଆଉ ଆପଣ କହିବେ ମେଲୋଡ଼ିରେ ସମସ୍ତେ ସମାନ ନାଚିବେ, କାହିଁ ସିନେମାକୁ ପଳଉନ?
ଆଜ୍ଞା, ବେଳେ ବେଳେ ମାନେ ଗାଇବେ ନାହିଁ, ଟିକେ ଲଗେଇଦେବେ, ଟ୍ରାକ୍ ଲଗେଇଦେବେ, ଟୋଟାଲ ଗାଇବେନି।
ଶୁଣ, ମୁଁ କହି ମୁଁ କହିଦଉଛି କଥା ଶୁଣ, ଯେ ହଠାତ୍ ଗୋଟେ ଗୋଟେ ଗୀତ କାଲି ରିଲିଜ ହେଇଥିବ, ଆମର ମେଲୋଡ଼ିରେ ଗୋଟେ 10 ଜଣିଆ ଗ୍ରୁପ ରିହର୍ସାଲ କରିବେ ନା ନାହିଁ?
ଟୋଟାଲ ଗାଇବେନି, ଟ୍ରାକ୍ ଲଗେଇଦେବେ।
ହଁ।
ସେଇ ଭିତରେ 3 ଦିନ ତଳେ ରିଲିଜ ହେଇଥିବ, କହିବେ ବଜାଅ ଷ୍ଟେସନ ବଜାର ଝିଅଟି। ଏବେ କୋଉଠୁ ଆମେ ଜାଣିନୁ ତା ମ୍ୟୁଜିକ୍ କ'ଣ। ତେଣୁ ସାଙ୍ଗେ ସାଙ୍ଗେ ଆମ ସାଉଣ୍ଡ ପିଲା ସବୁ ମହା ସ୍ମାର୍ଟ, ତାରିଣୀ ତାନା, ସେ ସାଙ୍ଗେ ସାଙ୍ଗେ କ'ଣ କରିବ, ରୁହ ଟ୍ରାକ୍ଟା ବଜେଇ ଦେଉଛି, କହିବ ଗୀତଟା ଡାଇରେକ୍ଟ ବଜେଇଦେବ। ଆଉ ଆମର ଯୋଉ କଳାକାର ସବୁ ଥିବେ ମିଛ।
ଆଖି ଆଗରେ ଧୂଳି ଦିଅ।
ନା।
ପୁରା।
ସତ। ଆଉ କିନ୍ତୁ ଟୋକା ସେତେବେଳକୁ ଯୋଉ କଣ୍ଡିସନରେ ଥାନ୍ତି, ଏଗୁଡ଼ା କକଟେଲ ଟାଇମ୍, ରାତିରେ 9:30 ପରେ ଯେତେବେଳେ ପୁରା କମିଟି ଫମିଟି ବାଲା ଆଉଟ୍ ହଉଥିବେ, ଟୋକା ପୁରା ଘସରା ହେବେଣି ଧୂଳି, ସେତେବେଳେ କେବଳ ଝିଅ ନାଚ ଦେଖାଉଥିବ। ସେଇ ସମୟରେ ଆମେ ଗେମ୍ କରିବୁ। ଆଉ କିନ୍ତୁ ଖଟୁ ଆମେ କଳାକାର ସବୁ କରବା। ପେଡ୍ ପ୍ଲେୟାରକୁ ଦେଖିବେ ସେତେବେଳେ ଟୋଟାଲି ବଜାଉନଥିବେ ସେ। ଟୋକା ବି ଯଦି ବି କିଏ କେତେବେଳେ ତେଲ ନିଶାରେ ବି ଗୋଟେ ଗୋଟେ ବହୁତ ସାର୍ପ ଥାନ୍ତି, ମାନେ ସେ ସେଇଗୁଡ଼ା ଦେଖୁଥିବେ। ଗୋଟେ ଗୋଟେ ଖାଲି ଠିଆ ହେଇ ଖାଲି ଆମ ଝିଅଙ୍କୁ ଚାହୁଁଥିବେ, ଆଉ ଜଣେ ଏମିତି ଠିଆ ହେଇ ଖାଲି ଦେଖୁଥିବେ, ଆଉ ଜଣେ ଖାଲି ଲେଖୁଥିବେ, ମୁଁ ଲେଖିବି ବର୍ତ୍ତମାନ ଏଇଟା ରିକ୍ୱେଷ୍ଟ କରିବି କହି ଭାବୁଥିବେ ସେ ଦି ଚାରିଟା। ଆଉ ଦି ଚାରି ଜଣ ଦୁଃଖ ଗୀତ, ହ୍ୟୁମାନ ସାଗର ଗୀତରେ ନାଚୁଛନ୍ତି, ରେ ମନ ରେ ମନ ରେ ମନ ରେ, ଟୋଟାଲି ମଦୁଆ, ହଠାତ୍ ସିରିୟସ୍ ସବୁ, ରେ ମନ ରେ ମନ ରେ ମନ ରେ, ଯୋଉ ବାଲି ଫାଲି ଖାଇ ଯାଉଛନ୍ତି, ମାନେ କାନ୍ଦିକି, ମାନେ ପ୍ରେମ ଏମିତି ହେଇଯାଉଛନ୍ତି। ହଁ, ତ ସେଇ ପରିସ୍ଥିତିରେ ମୁଁ କହିଲି ଆଉ ଆମେ ବଜଉଲେ ବଜେଇଲେ ଆନନ୍ଦ, ନ ବଜେଇଲେ ଖୁସି ଚଲା। ଆଉ ବାଜିଲା ଟାୟାର ବାଜି ସୋ ଟୋକା ନାଚୁଥିବେ। ତାପରେ ତେଣିକି ମୁଁ ଜାଣିଗଲି ସେ ସିଷ୍ଟମ, ଆମେ ସବୁ ଜାଣିଗଲୁ। ଆଉ ତେଣିକି ତାପରେ ଯାହା କହିବ ଡାଇରେକ୍ଟ ବଜା। ଥରେ ଗୀତ ଗାଉଛି ମୁଁ, କେମିତି ଧରା ପଡ଼ିଗଲି ଗୋଟେ ଜାଗାରେ ଥରେ।
କେମିତି?
ମୁଁ ଗୋଟେ ଗୀତ ଗାଉଛି ଏମିତି କଣ, ସେଇ ଯୋଉ ଝିଅ ଗୋଟେ ନାଚୁଥିଲା କିଏ ଝୁଣ୍ଟିଗଲା ସେ ତାରଟାକୁ, ଆଉ ସେ ଝୁଣ୍ଟିଗଲା, ମୋ ମାଇକ୍ରୋଫୋନ ଟୋଟାଲି ଏମିତି ପଳେଇଲା ଆଗକୁ। ମୁଁ ସେମିତି ଗାଇ ଗାଇ ପଳେଇଲି ପଛେ ପଛେ, ନହେଲେ ମ୍ୟାଚ୍ କରିବାକୁ ପଡ଼ିବ, ନହେଲେ ଗୀତଟା ପଳେଇବ ନା। ଗୀତଟା ବାଜୁଛି ପରା, ଷ୍ଟେସନ ବଜାର ଝିଅଟି ବୋଲେ ହୁଁଟି, ସେଟା ଟ୍ରାକରେ ଅଛି। ଯୋଉ ଝିଅଟା ତ ନଙ୍ଗା କ୍ୱାଲିଟି ବୋଲେ ହୁଁଟି ଆଲୋ ଷ୍ଟେସନ ପଳେଇଲା। ମୁଁ ସାଙ୍ଗେ ସାଙ୍ଗେ ଗୀତଟା ବାଜୁଛି, ଆରେ ଷ୍ଟେସନ ବଜାର, ମୁଁ ଏମିତି କହିକି ପଳେଇଲି। ଭାଗ୍ୟ ଭଲ ସେ ଝିଅ ରାଉଣ୍ଡ ଗୋଡ଼ରେ ବୁଲିକି ପଳେଇଲା, ମୁଁ ପୁଣି ଧରିଦେଲି ଷ୍ଟାଇଲରେ, ଝିଅଟି ବୋଲେ ହୁଁଟି। ଏଇଗୁଡ଼ା ବେଳେ ବେଳେ ଆଉ କ'ଣ, ଚୋର ଘରେ ସବୁଦିନ କ'ଣ ସନ୍ଧାର ଥାଏ?
ଏଇଟା ଠିକ କଥା କହିଲେ, ଏଇଟା ବହୁତ ଚୋର ଆଜ୍ଞା। ଯୋଉଠି ଆମେ ଚେଞ୍ଜ ଚାଞ୍ଜ କରିବା, ବଦଳାଇବା ପାଇଁ ଯୋଉଠି ରେଷ୍ଟ ନେବାକୁ ଦେଇଥିବୁ, ସେଇଠୁ ଜିନିଷ ଚୋରି କରି ନେଇ ପଳାନ୍ତି ଏମାନେ।
ନା, କେବେ କଳାକାର ହାତ ଦେଇଦେବ ଚୋରରେ?
ତମେ ବା ଦିନେ ଚୋରି କରିଥିଲ, ଧରା ପଇଲ।
ଏ ନା ମ।
ମିଛ କଥା କହୁଛ।
ଏ ନା ମ, ତମ ଗାଁ ପିଲା ସେଟା।
ଢାଳ ଆଜ୍ଞା, ଢାଳ କଂସା ବାସନ ନେଇଛନ୍ତି ଚୋରି କରିକି।
ସେଇଟା କେମିତି?
ନା ମ, ସେଇଗୁଡ଼ା ନା, ଛି, ଆମେ ଆଉ ସିଏ କୋଉ ଯୁଗରେ କେମିତି କ'ଣ କରୁଥିବେ। ଏବେକାର ଆମେ ସଫିଷ୍ଟିକେଟେଡ ଗାୟକ, ଆଉ ଗୋଟେ ସଫିଷ୍ଟିକେଟେଡ ହଁ, ସେଇଟା ଆମର ଜଣେ ଜଣେ କଳାକାର।
ଷ୍ଟେଜ ଉପରେ ଆଜ୍ଞା ମଦ ପିଇକି ଗୀତ ଗାଇବେ?
ସେଇଟା ତ ମୁଁ ବି ଜାଣିଛି, ବହୁ ଜାଗାରେ ଏମାନଙ୍କର ଯୋଉ ମେଲୋଡି ଫେଲୋଡି ପ୍ରୋଗ୍ରାମ ହୁଏ, ଏତେ ଟେନସନ ଲାଗେ ଯେ
ନା, ଆମର କିଛି ଗାୟକ ଗାୟିକା ଅଛନ୍ତି, ସେମାନେ ଆଜ୍ଞା ଟିକେ ମାନେ ବାଧ୍ୟ ହଉ ଟିକେ ମାନେ ତଣ୍ଟିଟା ଗରମ ରଖିବା ନାଗି ତ ସିଏ କ'ଣ କରନ୍ତି ନା, ଥଣ୍ଡା ଆମ ପାଣି ବୋତଲ ଭଳିଆ ଦେଖା ହେଉଥିବ, କିନ୍ତୁ ସେଥିରେ ବାକାଡ଼ି ଲେମନ ମିଶିଥିବ, ନହେଲେ ସ୍ମିରନପ୍ ମିଶାଇ ଦେଇଥିବେ। କିନ୍ତୁ ସବୁବେଳେ ମନେ ରଖିବେ, ଯେତିକି ଅର୍କେଷ୍ଟ୍ରା ବାଲା ଆମର ଏଇଟା ଜାଣିଥାନ୍ତୁ, ଗୋଟେ ଏଇଟା କହିବା କଥା ନୁହେଁ, ସିକ୍ରେଟ୍। ଯଦି କେତେବେଳେ ଷ୍ଟେଜ୍ ଉପରକୁ ଆପଣ ତା ଯେଉଁ ଲୋକାଲ ଏସିପି କହିକି ଡାକି ଦେଇଥିବେ କି ଆଇଆଇସି କହିକି ଡାକି ଦେଇଥିବେ, ଆପଣ ଯଦି ଯାଇଥିବେ, କେତେବେଳେ ବି କାହା ପାଖରେ ଥିବା ପାଣି ବୋତଲ ନେଇକି ପିଇବେ ନାହିଁ। ସମସ୍ତଙ୍କର ମେଡ଼ିସିନ ମିଶା। ହଁ, ମୁଁ ପରା ନିଏ, ମୁଁ ନିଜେ ମୁଁ ଦି ପେଗ ନ ନେଲେ ମୁଁ ଗାଇପାରିବିନି। ରାତି ନିଦ୍ରା ପ୍ରୋଗ୍ରାମ ହେଇଥିବେ, ଇଆଡ଼ୁ ସିଆଡ଼ୁ ଯାଇଥିବେ, ଷ୍ଟେଜ୍ ଉପରେ ଗଲାକୁ ଗୀତଟା ଗାଇବେ ଗୋଟେ ଉଡ଼ି ଯା ମୋ ସୁନା ଚଢ଼େଇ, ଏମିତି ପରିସ୍ଥିତିରେ ଭଏସ୍ ଥିବ, କିନ୍ତୁ ଆପଣ ଅପେକ୍ଷା କରିଥିବେ କେତେବେଳେ ମୋତେ ପୁରା ପାଗଳ ଷ୍ଟେଜ୍ କେତେବେଳେ ମୁଁ ଯିବି। ଆଉ ସେଇ ସମୟରେ ଦି ପେକ୍ ସେଇ ଯେଉଁ ମେଡ଼ିସିନ ମିଶା ଥିବ ମାରିଦେବି ତ ହଉ।
ତାପରେ କେମିତି ହୁଏ ଗୀତ?
ଉଡ଼ି ଯା ମୋ ସୁନା ଚଢ଼େଇ, ମୋ ରୂପା ଚଢ଼େଇ, ମୋ ମନ ନେଇ ତୁ ଉଡ଼ି ଯା ରେ, ମୋ ମନ ନେଇ ତୁ ଉଡ଼ି ଯା। ଯେ ଫୁଲରେ ବାସ ଅଛି ସେ ଫୁଲେ ମହକ ଅଛି, ଯେ ଫୁଲରେ ବାସ ଅଛି ସେ ଫୁଲେ ମହକ ଅଛି, ମୋ ମନ ନେଇ ଉଡ଼ି ଯା, ଉଡ଼ି ଯା।
ଗାଇବା କେବେ ଶିଖିଛ ନା ଏମିତି ମନକୁ ଗାଉଛ?
ମୋ ସ୍ତ୍ରୀ ବି ସିଙ୍ଗର। ହଁ, ଆମେ ଦି ଜଣ ଯାକ।
ଶିଖିଛ କିଛି କୋଉଠୁ?
ନା ଆଜ୍ଞା, ଏମିତି ଗାଉ ଗାଉ ଗାୟକ। ଆଉ ଆମର ବହୁତ କଳାକାର ଅଛନ୍ତି ଶିଖିନାହାନ୍ତି, କିନ୍ତୁ ଗାଉଛୁ ନା। ଆଉ ମୁଁ ଗାଇଦେବି କାହାର କହୁନାହାନ୍ତି, କିଶୋର କୁମାର ଯାହାର କହିବେ, କିଛି ମହମ୍ମଦ ରଫି, ସୋନୁ ନିଗମ, ଯାହାର କହିବେ, କୁମାର ସାନୁ।
ଦେଖିଆ। ଆପଣ ନିଜେ ମ୍ୟାଡ଼ାମ ଶୁଣ।
ସମସ୍ତଙ୍କର ଗାଇ।
କାହାର ଯାହାର କହିବେ, ଉଦିତ ନାରାୟଣ, ଉଦିତ ନାରାୟଣ ପୁରା ଡିଟୋ ଗାଇବି।
ପ୍ରିୟା, ଉଦିତ ନାରାୟଣ ଗୋଟେ ଗାଇ ମ୍ୟାଡ଼ାମ ଶୁଣେଇଲ।
ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଶ୍ରୀଚରଣ।
ପ୍ରିୟା।
ଶ୍ରୀଚରଣ ତା ହାତ, ତା ଏଇ ଶ୍ରୀଚରଣ ଏଠି ଗାଇ ନାହିଁ ଜମାରୁ।
ଆଉ?
ନା, ଏଇଠି ତା ସ୍ୱର ଗୁଡ଼ା ହାତରେ। ଧିକ ଜୀବନ ତ ସେଇ ହାତ ଅନୁସାରେ ସ୍ୱର ତାର।
ପାଏ ମାପିଲା ଭଳିଆ।
ହଁ ପରା।
ନିଜସ୍ୱ କିଛି ନାହିଁ, ସବୁ ମ୍ୟାଡ଼ାମ କପି କରୁଛନ୍ତି ବି କପି କରିପାରୁନାହାନ୍ତି ଭଲରେ। 90,000 80,000 ନେଉଛନ୍ତି, ଗାଁ ପଇସା ଆଗେ ଦଉଛୁ ଆଜ୍ଞା। ଆମ ଏମାନେ ଗଲା ପରେ ଗାଁ ଲୋକଙ୍କୁ ବେଜିତି କରୁଛନ୍ତି, କି ଗୋଟେ କଦଳୀ ସିଙ୍ଗର ଆଣିଥିଲ, କ'ଣ ଆଣିଥିଲ, ଏବେ ବେଜିତି କରୁଛନ୍ତି।
ଏବେ କଣ ଚାହୁଁଛ ମାନେ?
ଏବେ ଚାହୁଁଛୁ ଆଜ୍ଞା ପଇସାଟା ଆଜ୍ଞା ଫେରେଇ ଦିଅନ୍ତୁ।
ଆଜି ଗୋଟେ ଅସହାୟ ଭାଇଟେ, ଏଇଟା ତମରି ଭାଇଟା, ତମର 5 ବର୍ଷ ଧରିକି 7 ବର୍ଷ ଧରିକି ତମ ଜାଗାକୁ ଯାଇଛି, ପ୍ରୋଗ୍ରାମ କରିଛି, ତମ ଗାଁ ଲୋକଙ୍କୁ, ତମ ମା ସେଇ ଯେଉଁ ବଡ଼ ମା ଯେଉଁ ତମର କିଏ ହେବେ, ତାଙ୍କର ଯାଇ ପଖାଳ ଆମେ ଖାଉ ନା ନାହିଁ?
ଖାଅ।
ଖାଇଛୁ।
ହଁ।
ଏବେ ବି ସେ ମୋତେ ଫୋନ୍ କରୁଛନ୍ତି। ତମର ଯେ ବଡ଼ ବାପା ପୁଅ ଯୋଉ ହବ। ରିଙ୍କୁ ଫୋନ୍ କରୁଛି ମୋତେ।
କରୁଛି।
କାହିଁକି ଗୋଟେ ସମ୍ପର୍କ ବାନ୍ଧି ଯାଇଛି। ସବୁ ବର୍ଷ କଳାକାର କରୁଥିଲେ, ଏଇ ବର୍ଷ ଗୋଟେ ଅସୁବିଧାରେ ପଡ଼ିଛନ୍ତି ଏବଂ ପଇସାଟା ସତରେ ମୋ ପାଖରେ ନାହିଁ, କାରଣ ସେ ପଇସାଟି ମୁଁ 15 ଜଣଙ୍କ ଭିତରେ ବାଣ୍ଟି ଦେଇଛି ଏବଂ ମୁଁ ବି ଆଜି ଅଭାବ ଅସୁବିଧାରେ ଅଛି। ନହେଲେ ଯଦି କହିବେ ମୁଁ ଗାଁରେ ଯାଇ ସମସ୍ତଙ୍କ ଆଗରେ କହିଦେବି ଆଜ୍ଞା ଆମେ ପ୍ରୋଗ୍ରାମଟି କରିବୁ, କାରଣ ସମସ୍ତେ ପଇସା ନେଇଛନ୍ତି, କିନ୍ତୁ ସମସ୍ତେ ଅଭାବ ଅସୁବିଧା ଭିତରେ ଅଛନ୍ତି, ଗୋଟେ ଅସୁବିଧା ଚାଲିଛି, ଏଟା ଛାଡ଼ି ଦିଅନ୍ତୁ ଆଜ୍ଞା।
ଆଜ୍ଞା ଗାଁ ଲୋକ କ'ଣ ସେଟା ବୁଝିବେ?
ଆଜ୍ଞା ଗୋଟେ ବାଟ କହିବି, ଆଜ୍ଞା ସାର୍।
କୁହନ୍ତୁ।
ତମ କ୍ଲବରେ ଯେତିକି ମେମ୍ବର ଅଛନ୍ତି, ସମସ୍ତଙ୍କୁ କହୁନ ମୋବାଇଲ ଧରିକି ଗାଁ ଲୋକଙ୍କ ଘରେ ଗୋଟେ ମୋବାଇଲ କରିଦିଅ। ଆଜି 7ଟାରୁ 9ଟା ପ୍ରୋଗ୍ରାମ, 10ଟା ପ୍ରୋଗ୍ରାମ ହବ। ଆମେ ଗୋଟେ ଜାଗାରେ ଆରେଞ୍ଜମେଣ୍ଟ କରୁଛୁ, ସୋସିଆଲ ଡିଷ୍ଟାନ୍ସ କରିକି ରୁମ୍ ଭିତରେ କ୍ୟାମେରା ଲଗେଇକି ଲାଇଭ୍ ତମେ ଯାହା କହିବ କମେଣ୍ଟ ଆସିବ, ଏଇଠି ଆମେ କହିବୁ, ସମସ୍ତେ ଘରେ ଘରେ ଦେଖିବେ, ଝିଅ ଟୋକା ନାଚିବା କଥା ନାଚିବ। ଗୋଟେ ଭର୍ଚୁଆଲ ମେଲୋଡି ଶୋ କର।
ଚେଷ୍ଟା କରିବୁ, ସେଇଟା କଥାଟା ଭଲ ପ୍ରସ୍ତାବ ଦେଲେ।
It's a good idea.
ଭଲ ପ୍ରସ୍ତାବ ଦେଲେ।
ମୋବାଇଲରେ କରିବାର ଅଛି ଯଦି କରିଦିଅ, ପ୍ଲାନ୍ କର।
ହଉ, ଆମେ ସେଇଟା ଗାଁରେ ପକେଇବୁ, ଗାଁ ଲୋକ ଗାଁ
ନହେଲେ ଆମେ ଗୋଟେ କାମ କରିବୁ, 2 ଥର କରିଦେବୁ।
90,000?
ହଁ, 2 ଥର। ଆଜି ଗୋଟେ ସୋମବାର ଶନିବାର ରାତିରେ କରିବା, ପୁଣି ଆର ଶନିବାର ରାତିରେ କରିବା।
ସେଟା ମୋବାଇଲରେ?
ମୋବାଇଲ ସମସ୍ତେ ଘରେ ଦେଖିବେ।
ଯଦି ନ୍ୟାଚୁରାଲ କଲେ ରହିଯାଅ ଆର ବର୍ଷ।
ନା, ତମ ନାଁ ବି କହିବା, ତମ କ୍ଲବ, ଆମ ସିଙ୍ଗର ଆସିବ।
ପ୍ରୋଗ୍ରାମ ଯେମିତି ହବା କଥା ସେ ତାଙ୍କର କରିବେ।
ମାନେ ଆମର ଆମର ଆଙ୍କରଙ୍କୁ କହିଦେବା।
ସୋସିଆଲ ଡିଷ୍ଟାନ୍ସ ହଁ।
ନମସ୍କାର, ଆରମ୍ଭ କରୁଛୁ ଆଜିର କାର୍ଯ୍ୟକ୍ରମ। ଜଗତର ନାଥ ଜଗନ୍ନାଥଙ୍କୁ ପୁଷ୍ପାଞ୍ଜଳି। ତେବେ ବାସୁଳି ୟୁଥ୍ ଆସୋସିଏସନ ଯେଉଁ ଆଜି ଆମର କର୍ମକର୍ତ୍ତାମାନେ ବସିଛନ୍ତି, ତାଙ୍କ ସେକ୍ରେଟାରୀଙ୍କ ନାଁ ହେଉଛି, ଆପଣଙ୍କ ନାଁ କ'ଣ?
ମୋ ନାଁ ରାକେଶ ବେହେରା।
ହଁ, ସଭାପତି ରାକେଶ ବେହେରା, ସମ୍ପାଦକ ଅମକେ ଧମକେ, ଆପଣଙ୍କ ଗାଁର ପ୍ରେସିଡେଣ୍ଟ, ଆମ ଗାଁ ଠାକୁରାଣୀ ଅମକେ ତମକେ। ଆରମ୍ଭ କରୁଛେ ଆଉ ନଡ଼ିଆଟା ନେଇଯାରେ ଗାଡ଼ିବାଲା ଗୀତ ଟିକେ ନେଇ ଆସୁଛନ୍ତି ସୁଶ୍ରୀ ମଧୁସ୍ମିତା। କହିଦେଲେ ସେପଟେ ମଧୁସ୍ମିତା ତାର ଧରିଲା, କି ବଡ଼ ଧରିଲା, ଗୀତ ଚାଲିଲା। ଗୋଟେ ରୁମ୍ ଭିତରେ ଆମ ସୋସିଆଲ ଡିଷ୍ଟାନ୍ସ କରିଦେଲେ, ଆପଣ ଘରେ ଥାଇକି ଦେଖିଲେ ବଢ଼ିଆ ହବନି? 2ଥର ଗୋଟେ 45,000 ନେବା ପଡ଼ିଲା। ଆଉ ଛାଡ଼ିଦିଅ ରାଗ।
ମୁଁ ଯାଇ ଗାଁରେ ଆଲୋଚନା କରିବି, ଯଦି ନହେଲା ତାକୁ କହୁଛି, ଗାଁ ଲୋକ ଯଦି ରାଜି ନହେଲେ ସେ ପଇସା ଲାଗିବ, 15 ଦିନ ଭିତରେ
ହଁ ମ୍ୟାଡ଼ାମ କହିଦିଅନ୍ତୁ, ମୁଁ ଆମେ ସେଇଆ କରିଦେବା ଆଉ।
ନାଇଁ, ଯଦି ସେ ପ୍ରୋଗ୍ରାମରେ ରାଜି ନ ହେବେ ଗାଁ ଲୋକ କ'ଣ କରିବ?
ଗାଁ ଲୋକ କଞ୍ଚା ଦେଖିବେ ନା।
ସେଟା ପରବର୍ତ୍ତୀ ପଦକ୍ଷେପ, କିନ୍ତୁ କୁହନ୍ତୁ ଦେଖିବେ ରାଜି ହେବେ। ଆପଣ ଟିକେ ବନେଇଛୁ ନେଇ କହିବ, ମୋ ଭାଇଟା ପରା
ମୁଁ ଚେଷ୍ଟା କରିବି, ତମର ମୋର ଭଲ ସମ୍ପର୍କ, ମୁଁ ଜାଣିପାରୁଛି। ଲେଖିକି ଗୋଟେ ଦେଇଦବ।
ହଁ, ଆମେ ଦେଇଦେବୁ, ଆମେ ଦେଇଦେବୁ।
କଥା ହେଇକି ଆସ।
ହଁ, ଠିକ ଅଛି।
ଫାଇନାଲ କର ତାପରେ।
ହଁ, ଯାହା ଗୋଟେ ଟେନସନ୍ ଗଲା, ମୋର ଭାରି ଟେନସନ୍ ଥିଲା ଯେ ଭାଇ, କିନ୍ତୁ ଏଇ କଥାଟି ଗୋଟେ କରିଦିଅ। ଗୀତ ଗୋଟେ ଗାଇବି, ଗୀତ ଗୋଟେ ଗାଇବି ଯଦି ଆପଣ କହିବେ।
ଆଉ ଗୋଟେ ଗାଇଲ।
ହଁ। ଏଇ ଟାଇପ୍ର ଟ୍ରାକ୍ଟା, ଏଇଟା ଟ୍ରାକ୍ ଉପରେ ମୁଁ ଗାଉଛି। ହାଏ ଲୋ ନାଲି ଲିପଷ୍ଟିକ୍ ବାଲି, ଥିଲୁ କୋଉଠି? ଆଖିରେ ମାରି ଇଣ୍ଡିକେଟର ସାରି ଦେଲୁଟି। ତୁ ଏମିତି ମଣି ଚାହୁଁଛୁ ମତେ, ମନ କହୁଛି ଦେବି କି ସତେ ବୋତଲ ପିଟି। ଷ୍ଟେସନ ବଜାର ଝିଅଟି, ତୁମାରାଣ ନଙ୍ଘା କ୍ୱାଲିଟି।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 3।